ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 22ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ମାଲକାନଗିରି ଓ ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବା ସହ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମ ସରକାରୀ ହୋଇଥିବା ବେଳେ ବିଜେଡି ପାଇଁ 15ରୁ ଅଧିକ ମନ୍ତ୍ରୀ ଓ 30ରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ନେତାଙ୍କୁ ଜିଲ୍ଲାରେ ମୁତୟନ କରି ଏହି କାର୍ଡ଼ ବଣ୍ଟିବ ବୋଲି ସୂଚନା ମିଳିଛି। ନମ୍ବର 2, ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ ଏଆଇସିଟିଇ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ନିକଟରେ All India Council for Technical Education ଅର୍ଥାତ୍ ଏଆଇସିଟିଇ ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ଓଡ଼ିଆ ଭାଷା ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ପାଠ୍ୟପୁସ୍ତକ ପ୍ରସ୍ତୁତି ହେବ। ଖୁବ୍ ଶୀଘ୍ର ଏନେଇ ସଂସ୍ଥା କମିଟି ଗଠନ କରି ଅନୁବାଦ କାମ ଆରମ୍ଭ କରିବ। ତେବେ ଇଞ୍ଜିନିୟରିଂ ଟର୍ମ ଗୁଡ଼ିକରେ ବିଶେଷ ପରିବର୍ତ୍ତନ ନ ହୋଇ କେବଳ ସରଳ ଭାଷାରେ ଅନୁବାଦ ହେବ। ଉଦ୍ଦେଶ୍ୟ, ପଛୁଆ ଅଞ୍ଚଳର ପିଲାଙ୍କ ଇଞ୍ଜିନିୟର ହେବା ସ୍ୱପ୍ନରେ ଯେପରି ଇଂରାଜୀ ଭାଷା ବାଧକ ନ ସାଜୁ। ନମ୍ବର 3, 28ରୁ ଓୟୁଏଟି ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଓୟୁଏଟିର ସ୍ନାତକ ଅର୍ଥାତ୍ ୟୁଜି ପାଠ୍ୟକ୍ରମ ନାମଲେଖା ପାଇଁ ଚଳିତ ମାସ 28 ତାରିଖରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କର ପ୍ରବେଶପତ୍ର ଅର୍ଥାତ୍ ଆଡମିଟ୍ କାର୍ଡ଼ ଓୟୁଏଟି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପରୀକ୍ଷା 28 ତାରିଖରୁ ଆରମ୍ଭ ହୋଇ 30ରେ ସରିବ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପୂର୍ବାହ୍ନ 10ଟା 30ରୁ 12ଟା 30 ମଧ୍ୟରେ ପ୍ରଥମ ଓ ଅପରାହ୍ନ 2ଟାରୁ 4ଟା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ 17 ତାରିଖରୁ ଫର୍ମ ବି ଦାଖଲ ଆରମ୍ଭ ହୋଇଛି। ଏହି ଫର୍ମରେ ଛାତ୍ରଛାତ୍ରୀ ସେମାନଙ୍କ ସବୁ ପାଠପଢ଼ା ସମ୍ବନ୍ଧୀୟ ପ୍ରମାଣପତ୍ର ସହ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ଆସନ୍ତା ମାସ 7 ତାରିଖ ସୁଦ୍ଧା ବିଦ୍ୟାର୍ଥୀ ଫର୍ମ ବି ଦାଖଲ କରିବେ। ଫର୍ମ ବି ଦାଖଲ କରିନଥିବା ବିଦ୍ୟାର୍ଥୀ ନାମଲେଖାରୁ ବାଦ୍ ପଡ଼ିବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ସେହିପରି ସ୍ନାତକୋତ୍ତର, ପିଏଚ୍ଡି, ସିପିଜିଏସ୍ ଭଳି ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତା ସପ୍ତାହରୁ ଆବେଦନ ଆରମ୍ଭ ହେବ। ଏନେଇ ଆସନ୍ତା ସପ୍ତାହରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ନମ୍ବର 4, ପ୍ରଚାର ପାଇଁ ଆଜିଠୁ କମ୍ପିବ ପିପିଲି ମଇଦାନ। ଆଜିଠୁ ଜମିବ ପିପିଲି ଉପନିର୍ବାଚନ ପ୍ରଚାର। ବିଧିବଦ୍ଧ ଭାବେ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ରାଜନୈତିକ ଦଳର ଷ୍ଟାର ପ୍ରଚାରକ। ଏନେଇ ବିଜେଡି, ବିଜେପି ଓ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛନ୍ତି। ଏଥର ପିପିଲିରେ ଭୋଟରଙ୍କ ମନ କିଣିବା ପାଇଁ ପ୍ରୟାସ କରିବେ ସବୁ ରାଜନୈତିକ ଦଳ। ପିପିଲି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ ବିଜେଡି ଜୋରଦାର ଉଦ୍ୟମ କରୁଛି। ଅନ୍ୟପଟେ କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କୋଭିଡ ପାଇଁ ନିର୍ବାଚନ କମିଶନ ପ୍ରଚାର ଉପରେ କଟକଣା ଜାରି କରିଥିବାରୁ ଷ୍ଟାର ପ୍ରଚାରକଙ୍କ ସଂଖ୍ୟା ମଧ୍ୟ କମେଇ ଦିଆଯାଇଛି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେପ୍ଟେମ୍ବର 20ରୁ 21 ତାରିଖ ମଧ୍ୟରେ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, କୋଭିଡ କଟକଣା ଭିତରେ ଚାରିଧାମ ଯାତ୍ରା। ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। ମହାମାରୀ କାରଣରୁ ବହୁ ଦିନ ଧରି ଏହି ଯାତ୍ରାକୁ ବନ୍ଦ କରିଦିଆଯାଇଥିଲା। ଉତ୍ତରାଖଣ୍ଡ ନ୍ୟାୟାଳୟ ଏହା ଉପରେ ରୋକ ଉଠାଇଛନ୍ତି। ଏଣିକି ତୀର୍ଥଯାତ୍ରୀମାନେ ବଦ୍ରିନାଥ, କେଦାରନାଥ, ଗାଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଦର୍ଶନ କରିବାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାର କୋଭିଡ-19 ନିୟମାବଳୀ ଅନୁସାରେ ଏସ୍ଓପି ଜାରି କରିଛନ୍ତି। ଏସ୍ଓପି ଅନୁସାରେ ଚାରିଧାମ ଯାତ୍ରା ପାଇଁ ଆସୁଥିବା ପ୍ରତ୍ୟେକ ଯାତ୍ରୀ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଓ କୋଭିଡ ନେଗେଟିଭ ରିପୋର୍ଟ, ତା ସହ ଟିକାର ଦୁଇଟି ଟିକା ଡୋଜ୍ ନେବା ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, 27ରେ ନକ୍ସଲଙ୍କ ଭାରତ ବନ୍ଦ ଡାକରା। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ କାଲି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ସେ ଏହି ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ ଗତ 10 ମାସ ଧରି କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ବିରୋଧରେ କୃଷକ ସଂଗଠନ ଆନ୍ଦୋଳନ କରିଆସୁଥିବା ବେଳେ ଏହାକୁ କେନ୍ଦ୍ର ସରକାର ନ ହଟେଇ କୃଷି ମାରଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରାଯାଇଛି। ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ତେବେ ଚାଷୀ ମାରଣ ନୀତି ବନ୍ଦ କରି କିପରି କୃଷକମାନଙ୍କର ଉନ୍ନତି ହେବ, ସେ ନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେହିପରି ଉତ୍ତରପ୍ରଦେଶରେ ଯୋଗୀ ସରକାର କିପରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ନେଇ ଅଭୟ ନିଜ ପ୍ରେସ୍ ବିଜ୍ଞପ୍ତିରେ ବଖାଣିଛନ୍ତି।
ନମ୍ବର 8, ଦେଶରେ ନ୍ୟାୟିକ ପ୍ରକ୍ରିୟାରେ ହେଉଛି ବିଳମ୍ବ, କ୍ଷୋଭ ପ୍ରକାଶ କଲେ ପ୍ରଧାନ ବିଚାରପତି। ଦେଶରେ ନ୍ୟାୟିକ ପ୍ରକ୍ରିୟାରେ ହେଉଛି ବିଳମ୍ବ, ଯେଉଁଥିପାଇଁ ନ୍ୟାୟ ପାଉନାହାନ୍ତି ସାଧାରଣ ଲୋକ। ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଗରିବ ଲୋକଟିଏ ଦୀର୍ଘ ବର୍ଷ ଧରି କୋର୍ଟର ଚକ୍କର କାଟୁଛନ୍ତି। ଏପରିକି ନ୍ୟାୟ ପାଇବାରେ ଅନେକ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେଉଛି। ଫଳରେ ଆଇନ ବ୍ୟବସ୍ଥାରେ ଉପନିବେଶୀୟ ଶାସନର ପରିବର୍ତ୍ତନ କରି ଭାରତୀୟକରଣ କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏନ୍.ଭି. ରମଣା। ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ କରି ଦେଶବାସୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନ ବିଚାରପତି। ସମାଜର ବାସ୍ତବ ବ୍ୟବସ୍ଥାକୁ ଗ୍ରହଣ କରିବା ସହ ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ସ୍ଥାନୀୟକରଣ କରାଯିବାର ସମୟ ଆସିଛି। କୋର୍ଟର କାର୍ଯ୍ୟ କରିବା ବ୍ୟବସ୍ଥା ଭାରତୀୟଙ୍କ ସହ ଖାପ ଖାଉନାହିଁ। ଅନେକ ସମୟରେ ଗ୍ରାମାଞ୍ଚଳ ପରିବାରରେ ହେଉଥିବା ମାମଲା କୋର୍ଟରେ ଶୁଣାଣି ଚାଲିଥିବା ବେଳେ ଇଂରାଜୀରେ ହେଉଥିବା ଯୁକ୍ତିକୁ ମୁଦାଲା ବୁଝିପାରୁନାହାନ୍ତି, ଯାହା ମାମଲା ସମାଧାନ ପ୍ରକ୍ରିୟାକୁ ଅଧିକ ଜଟିଳ କରୁଛି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 9, ନିୟମିତ ନକଲେ ଆନ୍ଦୋଳନ ଲେଫ୍ଟ ଆଉଟ୍ କରିବ ଗଣଶିକ୍ଷକ ମହାସଂଘ। ନିୟମିତ ହେବାରୁ ବଞ୍ଚିତ ରାଜ୍ୟର 4000ରୁ ଉର୍ଦ୍ଧ୍ୱ ଲେଫ୍ଟ ଆଉଟ୍ ଗଣଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସରକାର ତୁରନ୍ତ ନିୟମିତ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ସରକାରଙ୍କୁ ଚରମ ଚେତାବନୀ ଦେଇଛି। ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଉତ୍କଳ ସାମ୍ବାଦିକ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରି ମହାସଂଘର ସଭାପତି ରାଜକିଶୋର ତ୍ରିପାଠୀ କହିଛନ୍ତି ଯେ, ନିୟମିତରୁ ବଞ୍ଚିତ ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଇତିମଧ୍ୟରେ 3 ମାସ ବିତିଗଲାଣି। ଯେତିକି ବିଳମ୍ବ ହେଉଛି, ଆମ୍ଭମାନଙ୍କର ସେତିକି ଧୈର୍ଯ୍ୟଚ୍ୟୁତ ଘଟୁଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱଳ୍ପ ବେତନରେ ସେମାନେ ଶିକ୍ଷକତା କରିଆସୁଛନ୍ତି। ନମ୍ବର 10, ପଞ୍ଜାବର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚରଣ ସିଂ ଚନ୍ନି। ଆଜି ପୂର୍ବାହ୍ନ 11ଟାରେ କଂଗ୍ରେସର ଦଳିତ ନେତା ଚରଣ ସିଂ ଚନ୍ନି ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗୋଟିଏ ଦିନର କଳ୍ପନା ଜଳ୍ପନାର ଅବସାନ ଘଟାଇ ଅନ୍ୟତମ କଂଗ୍ରେସ ନେତା ହରିଶ ରାୱତ ଟ୍ୱିଟ୍ କରି ଏକଥା ଜଣାଇଛନ୍ତି। ଦଳୀୟ ସମ୍ପ୍ରଦାୟରୁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା 58 ବର୍ଷୀୟ ଚରଣଜିତ ସିଂ ଚନ୍ନି ଚମକୌର ସାହିବ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ରାଜନୈତିକ ରେକର୍ଡରେ କୌଣସି କଳୁଷ ନଥିବା ଚନ୍ନି ମଧ୍ୟ 2015-16ରେ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳର ନେତା ଥିଲେ। ନମ୍ବର 11, ରାଜ୍ୟରେ ପୁଣି ବଢ଼ିବ ସଂକ୍ରମଣ, ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପୁଣି ବଢ଼ିପାରେ ମହାମାରୀ ସଂକ୍ରମଣ, ଏଭଳି ପୂର୍ବାନୁମାନ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 80% ଲୋକ ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହେବା ପରେ ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଅକ୍ଟୋବର ଓ ନଭେମ୍ବର ମାସରେ ସଂକ୍ରମଣ ବୃଦ୍ଧି ହୋଇପାରେ। ତେଣୁ ଏହା ପୂର୍ବରୁ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସହ ଆଇସିୟୁ, ଔଷଧ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ଦେଶର 88ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5% ଉପରେ ରହୁଛି ପଜିଟିଭ୍। ନମ୍ବର 12, ଭାରତ ସାଉଦି ଆରବ ଆଲୋଚନା, ଆଞ୍ଚଳିକ ପ୍ରସଙ୍ଗ ଉପରେ ଗୁରୁତ୍ୱ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଭାରତ ଗସ୍ତରେ ଆସିଥିବା ସାଉଦି ଆରବର ବୈଦେଶିକ ମନ୍ତ୍ରୀ ଫୈଜଲ ବିନ୍ ଫରହାନ ଅଲ୍ ସାଉଦଙ୍କ ସହ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସେସରେ କାଲି ଆଲୋଚନା କରିଛନ୍ତି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ସମ୍ପର୍କିତ ସବୁ ବିଷୟ ସମେତ ଆପୋଷ ସ୍ୱାର୍ଥ ବିଜଡ଼ିତ ଆଞ୍ଚଳିକ, ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। 2019 ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଯାଇଥିବା ବେଳେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ସାମରିକ ଭାଗିଦାରୀ ପରିଷଦ ରାଜିନାମାର ରୂପାୟନକୁ ମଧ୍ୟ ସେମାନେ ସମୀକ୍ଷା କରିଛନ୍ତି। ଏହି ରାଜିନାମା ଅଧୀନରେ ଅନୁଷ୍ଠିତ ବୈଠକଗୁଡ଼ିକ ଓ ପ୍ରଗତି ଉପରେ ଉଭୟ ନେତା ସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ଶକ୍ତି, ପ୍ରତିରକ୍ଷା, ନିରାପତ୍ତା, ସଂସ୍କୃତି, ବାଣିଜ୍ୟ, ଦୂତାବାସ ସଂକ୍ରାନ୍ତୀୟ ପ୍ରସଙ୍ଗ, ସ୍ୱାସ୍ଥ୍ୟ, ମାନବ ସମ୍ବଳ ଆଦି କ୍ଷେତ୍ରରେ ଭାଗିଦାରୀ ସମ୍ପର୍କକୁ ଆହୁରି ମଜବୁତ କରିବା ଲାଗି ପଦକ୍ଷେପଗୁଡ଼ିକ ଉପରେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ନମ୍ବର 13, ଉତ୍ତରାଖଣ୍ଡରେ କ୍ଷମତାକୁ ଆସିଲେ 6 ମାସରେ 1 ଲକ୍ଷ ଚାକିରି ଦେବେ କେଜରିୱାଲ। ସାରା ଦେଶରେ କୌଣସି ରାଜ୍ୟ ସରକାର ଅତ୍ୟାବଶ୍ୟକ ବିଜୁଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ବିଜୁଳି ଦେବାର ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେବଳ ପ୍ରତିଶ୍ରୁତି ନୁହେଁ, ଦିଲ୍ଲୀରେ ସେ ଏହାକୁ କରି ଦେଖାଇଛନ୍ତି। କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଆଗକୁ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ କେଜରିୱାଲ କହିଛନ୍ତି ଯେ ଯଦି ଆପକୁ ଉତ୍ତରାଖଣ୍ଡବାସୀ ସରକାର ଗଠନ କରିବାର ସୁଯୋଗ ଦିଅନ୍ତି, ତେବେ ବେରୋଜଗାର ଯୁବକ ଯୁବତୀଙ୍କ ପରିବାରକୁ ମାସିକ 5000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଏହା ସହ ସରକାର ଗଠନ ହେବାର 6 ମାସ ମଧ୍ୟରେ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ନମ୍ବର 14, ରାଜ୍ୟରେ 623 ସଂକ୍ରମିତ ଚିହ୍ନଟ, 7 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 623 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 95 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 13, ବାଲେଶ୍ୱରରୁ 28, ବରଗଡ଼ରୁ 3, ଭଦ୍ରକରୁ 13, କଟକରୁ 74, ଦେବଗଡ଼ରୁ 2, ଢେଙ୍କାନାଳରୁ 7, ଗଜପତିରୁ 1, ଗଞ୍ଜାମରୁ 12, ଜଗତସିଂହପୁରରୁ 29, ଯାଜପୁରରୁ 28, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 1, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 10, କେଉଁଝରରୁ 3, ଖୋର୍ଦ୍ଧାରୁ 272, କୋରାପୁଟରୁ 4, ମୟୂରଭଞ୍ଜରୁ 18, ନବରଙ୍ଗପୁରରୁ 1, ନୟାଗଡ଼ରୁ 4, ପୁରୀରୁ 7, ରାୟଗଡ଼ାରୁ 1, ସମ୍ବଲପୁରରୁ 15, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସମୁଦାୟ 30,773 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 15, ଆସିଲା କୋଟିଆରେ ଆନ୍ଧ୍ର କରିଥିବା ନିର୍ବାଚନର ଫଳାଫଳ। କୋଟିଆରେ ଆନ୍ଧ୍ରପ୍ରଦେଶ କରାଇଥିବା ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଗଞ୍ଜେଇପଦର ପଞ୍ଚାୟତ ପାଇଁ ହୋଇଥିବା ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସର ପ୍ରାର୍ଥୀ ମାଝୀ ଆପ୍ପାଲୁମା ବିଜୟୀ ହୋଇଛନ୍ତି। ନିକଟତମ ବାମଦଳ ପ୍ରାର୍ଥୀଙ୍କୁ 41 ଖଣ୍ଡ ଭୋଟରେ ମାତ୍ ଦେଇଛନ୍ତି। ସେହିଭଳି ଫଗୁଣ ସିନେରୀ, ଫାଟୁ ସିନେରୀରେ ବି ଆନ୍ଧ୍ର ନିର୍ବାଚନ କରାଇଥିଲା। ଏସବୁରେ ବି ବାଜି ମାରିଛି ୱାଇଏସ୍ଆର୍ କଂଗ୍ରେସର ପ୍ରାର୍ଥୀ। ଓଡ଼ିଶାର ଗଞ୍ଜେଇପଦର, ଫଗୁଣ ସିନେରୀ, ଫାଟୁ ସିନେରୀ ଗାଁ ଗୁଡ଼ିକର ନାଁ ବଦଳାଇ ଏଠି ଆନ୍ଧ୍ରପ୍ରଦେଶ ଜୋର ଜବରଦସ୍ତ ଭାବେ ନିର୍ବାଚନ କରାଇଥିଲା। ଅପ୍ରେଲ 8 ତାରିଖ ଦିନ ନିର୍ବାଚନ ହୋଇଥିଲା, ଯାହାର ଫଳାଫଳ କାଲି ବାହାରିଛି। ନମ୍ବର 16, ପୃଥିବୀ ଭୟାବହ ବିପଦଭୂମିକି ବୈଶ୍ୱିକ ଉତ୍ତାପ ପଥରେ ଗତି କରୁଛି, ଜାତିସଂଘ ରିପୋର୍ଟ। ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀ ପ୍ରାକ୍ ଔଦ୍ୟୋଗିକ ସ୍ତରଠାରୁ 2.7 ଡିଗ୍ରୀ ସେଲସିୟସ୍ ଅଧିକ ଉତ୍ତପ୍ତ ଅବସ୍ଥା ଆଡ଼କୁ ଗତି କରୁଥିବ ବୋଲି UN Framework Convention and Climate Change Global Emission Targets ଉପରେ ପ୍ରକାଶ କରିଥିବା ନୂତନ ରିପୋର୍ଟରୁ ଜଣାପଡ଼ିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ଜଳବାୟୁ ସଙ୍କଟର ବିଷମ ପରିଣାମକୁ ପ୍ରତିହତ କରିବା ନିମନ୍ତେ ବୈଶ୍ୱିକ ତାପମାତ୍ରା ପ୍ରାକ୍ ଔଦ୍ୟୋଗିକ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସରୁ କମ୍ ରହିବା ଉଚିତ। ଉପରୋକ୍ତ ରିପୋର୍ଟ ଉପରେ ମନ୍ତବ୍ୟ ଦେଇ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ସମ୍ପ୍ରତି ପୃଥିବୀ ଚରମ ଦୁର୍ଗତି ପଥରେ ଗତି କରୁଛି। ଏହା ହେଉଛି ପ୍ୟାରିସ୍ ରାଜିନାମାର ଧାର୍ଯ୍ୟ ଲକ୍ଷ୍ୟ 1.5 ଡିଗ୍ରୀ ସେଲସିୟସ୍ ଅନୁସରଣ କରାଯିବ ବୋଲି 6 ବର୍ଷ ପୂର୍ବେ ଦିଆଯାଇଥିବା ପ୍ରତିଶ୍ରୁତି ଭଙ୍ଗ। ଉକ୍ତ ଲକ୍ଷ୍ୟ ହାସଲ କରିବାରେ ବିଫଳ ହେଲେ ବ୍ୟାପକ ଜୀବନ ଜୀବିକା ହାନି ହେବ। ନମ୍ବର 17, ପାୟଲଙ୍କ ଏ ନାଇଟ୍ ଅଫ୍ ନୋଇଂ ନଥିଙ୍ଗ ଜିତିଲା ଟିଆଇଏଫ୍ଏଫ୍ ପୁରସ୍କାର। ଟୋରାଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବାଜି ମାରିଛନ୍ତି ଭାରତୀୟ ନିର୍ଦ୍ଦେଶିକା ପାୟଲ କାପାଡ଼ିଆ। ତାଙ୍କ project A Night of Knowing Nothing 46ତମ ଟିଆଇଏଫ୍ଏଫ୍ ପୁରସ୍କାର ହାସଲ କରିଛି। ଡକ୍ୟୁମେଣ୍ଟାରୀ ବିଭାଗରେ ସର୍ଟଲିଷ୍ଟ ହୋଇଥିବା ତିନି ଫିଲ୍ମରେ ଏହା ସାମିଲ ହୋଇଥିଲା। ପାୟଲଙ୍କ ନୂତନ ଶୈଳୀର ନିର୍ଦ୍ଦେଶ ପ୍ରଶଂସା କରାଯାଇଛି। ଏହା ପୂର୍ବରୁ 2017ରେ short film afternoon clouds O What Is the Summer Saying the Next ଇୟର୍ରେ ନିର୍ଦ୍ଦେଶନା ଦେଇସାରିଛନ୍ତି। ସିନେମାରେ ବିବିଧତା ଆଣିବା ପାଇଁ ଉଦ୍ୟମ କରୁଥିବା ନିର୍ଦ୍ଦେଶକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ନମ୍ବର 18, ଦେଶରେ ପ୍ରଥମ ରାଜ୍ୟ ଭାବେ ନାଗାଲାଣ୍ଡରେ ବିନା ବିରୋଧୀରେ ଚାଲିବ ସରକାର। ନୂଆ ଇତିହାସ ରଚିବାକୁ ଯାଉଛି ନାଗାଲାଣ୍ଡ। ଦେଶର ଏକମାତ୍ର ରାଜ୍ୟ ଭାବେ ଏଠାରେ ବିନା ବିରୋଧୀରେ ସରକାର ଚାଲିବ। ନାଗାଲାଣ୍ଡର ସମସ୍ତ ରାଜନୈତିକ ଦଳ ବିନା ବିରୋଧୀରେ ଏକାଠି ସରକାର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଦେଶର ରାଜନୈତିକ ଇତିହାସରେ ଏକ ବିରଳ ଚିତ୍ର। ନାଗାଲାଣ୍ଡ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ସମସ୍ତ ରାଜନୈତିକ ଦଳ ମିଶି ସର୍ବଦଳୀୟ ସରକାର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ସରକାରଙ୍କୁ ୟୁନାଇଟେଡ୍ ଡେମୋକ୍ରାଟିକ୍ ଆଲାଏନ୍ସ ବୋଲି ନାମିତ କରାଯାଇଛି। ଏଥିରେ ବିଜେପି ମଧ୍ୟ ସାମିଲ ଅଛି। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିରୋଧୀମୁକ୍ତ ସରକାର ଗଠନ କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ନମ୍ବର 19, କବି ଡକ୍ଟର ଭରତ ବେହେରାଙ୍କ କବିତା ପୁସ୍ତକ ବିଭାଗ ବସୁଧା ଲୋକାର୍ପିତ। ନିଖିଳ ଜୀବନବୋଧ ଓ ମାନବାତ୍ମକ କବି ଭାରତ ବେହେରାଙ୍କ କବିତାର ବିଷୟବସ୍ତୁ ଯେଭଳି ବିବିଧ, ଭାବ ଓ ଭାଷା ସେମିତି ବିସ୍ତୃତ। କବିତାରେ ଜୀବନର ଜୟଗାନ କରୁଥିବା କବିଙ୍କ ସବୁ କବିତା ସ୍ୱତଃସ୍ଫୂର୍ତ୍ତ ଓ ସ୍ୱାଭାବିକ ବୋଲି ମତ ପ୍ରକାଶ ପାଇଛି। କାଲି କେଦାରନାଥ ଗବେଷଣା ପ୍ରତିଷ୍ଠାନ ସଭାଗୃହରେ ଡକ୍ଟର ଭରତ ବେହେରାଙ୍କ କବିତା ପୁସ୍ତକ ବିଭାଗ ବସୁଧା ଓ ଡକ୍ଟର ବିରଞ୍ଚି କୁମାର ସାହୁଙ୍କ ସମ୍ପାଦିତ ନିଖିଳ ଜୀବନବୋଧ ମାନବାତ୍ମାର କବି ଭରତ ବେହେରାଙ୍କ ଲୋକାର୍ପଣ ଅବସରରେ ଅତିଥିମାନେ ଏହି ମତବ୍ୟକ୍ତ କରି କବିଙ୍କ ଅବଦାନ ଅନନ୍ୟ ବୋଲି କହିଥିଲେ। ନମ୍ବର 20, ରାଜ୍ୟସଭା ଉପନିର୍ବାଚନ ପାଇଁ ସୋନୋୱାଲ ମୁରୁଗାନଙ୍କୁ ପ୍ରାର୍ଥୀ କଲା ବିଜେପି। ଆସାମ ଓ ମଧ୍ୟପ୍ରଦେଶରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ଶନିବାର ପ୍ରାର୍ଥୀ ଘୋଷଣା କରିଛି। ଆସାମରୁ ସର୍ବାନନ୍ଦ ସୋନୋୱାଲ ଓ ମଧ୍ୟପ୍ରଦେଶରୁ ଏଲ୍ ମୁରୁଗାନଙ୍କୁ ପ୍ରାର୍ଥୀ ହେବେ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ବେଳେ ଉଭୟଙ୍କୁ ମନ୍ତ୍ରୀ କରାଯାଇଥିଲା। 6 ମାସ ମଧ୍ୟରେ ସେମାନଙ୍କୁ ସଂସଦକୁ ନିର୍ବାଚିତ ହେବାକୁ ପଡ଼ିବ। ନମ୍ବର 21, ବିନା ପ୍ରଦୂଷଣ ସାର୍ଟିଫିକେଟରେ ଗାଡ଼ି ଚଲାଇଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଜାତୀୟ ରାଜଧାନୀରେ ପ୍ରଦୂଷଣ ମାତ୍ରା କମ୍ କରିବା ପାଇଁ କେଜରିୱାଲ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପରେ ଗାଡ଼ି ଚାଳକଙ୍କୁ ଅସୁବିଧା ହୋଇପାରେ। ସରକାର କହିଛନ୍ତି, ଥଣ୍ଡା ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ଏବେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବିନା ଗାଡ଼ି ଚଲାଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇପାରେ। ସରକାରଙ୍କ ପରିବହନ ବିଭାଗ ଅନୁଯାୟୀ, ବୈଧ ପିୟୁସି ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ଲାଇସେନ୍ସ ରଦ୍ଦ ହେବା ସହ ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 22, ଏମିତି ଏକ ଧଳା ରଙ୍ଗ ଯାହା ଏସି ଠାରୁ ଅଧିକ ଥଣ୍ଡା ରଖିବ ଘର। ଆମେରିକାର ଇଣ୍ଡିଆନାରେ ଥିବା ପର୍ଡୁ ୟୁନିଭର୍ସିଟି ଲ୍ୟାବ୍ରେ ପ୍ରସ୍ତୁତ ହୋଇଛି ଏକ ନିଆରା ଧଳା ରଙ୍ଗ। ଏହା ଏମିତି ଏକ ଧଳା ରଙ୍ଗ ଯାହାର ଅନେକ ଗୁଣବତ୍ତା ରହିଛି। ଦୀର୍ଘଦିନ ଧରି ବୈଜ୍ଞାନିକମାନେ ଏମିତି ଏକ ଧଳା ରଙ୍ଗ ପ୍ରସ୍ତୁତ କରିବେ ବୋଲି ଚେଷ୍ଟା ଚଳାଇଥିଲେ, ଯାହାକି ଏବେ ସଫଳ ହୋଇଥିବା କୁହାଯାଉଛି।
ତେବେ ଏହି ଧଳା ରଙ୍ଗର ବିଶେଷତ୍ୱ ହେଲା, ଏହି ରଙ୍ଗ ଲଗାଇବା ପରେ ନା ଏସି ଦରକାର ନା କୁଲର, ଘରର ତାପମାତ୍ରା ନିୟନ୍ତ୍ରିତ ହୋଇ ରହିବ। ଏହାକୁ ପ୍ରସ୍ତୁତ କରିଥିବା ବୈଜ୍ଞାନିକମାନେ ଏହା ଦାବି କରିଛନ୍ତି। ଏୟାର କଣ୍ଡିସନର ଆବଶ୍ୟକତାକୁ ଏହି ଧଳା ରଙ୍ଗ ସମ୍ପୂର୍ଣ୍ଣ ଦୂର କରିବ। ଏହି ରଙ୍ଗ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହୋଇଛି। ନମ୍ବର 23, ଲାଲୁଙ୍କ ପୁଅ ଝିଅ ନାଁରେ ଏଫଆଇଆର୍, ଟଙ୍କା ନେଲେ ଟିକେଟ୍ ଦେଲେନି। ଫସିଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସାନ ପୁଅ ତେଜସ୍ୱୀ ଯାଦବ ଏବଂ ଝିଅ ମିସା ଭାରତୀ। ତାଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି। ପାଟନା ସିଜେଏମ୍ କୋର୍ଟରେ ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ମିସାଙ୍କ ସମେତ ଛଅ ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2019 ଲୋକସଭା ନିର୍ବାଚନ ବେଳେ ଏମାନେ କଂଗ୍ରେସ ନେତା ଏବଂ ଓକିଲ ସଞ୍ଜୀବ କୁମାର ସିଂଙ୍କଠାରୁ 5 କୋଟି ଟଙ୍କା ନେଇଥିଲେ। ଭଗଲପୁର ଲୋକସଭା ଆସନ ଲାଗି ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଟଙ୍କା ନେବା ପରେ ଟିକେଟ୍ ଦେଇନଥିଲେ। ଏହି ମାମଲାରେ 18 ତାରିଖରେ ଓକିଲ ସଞ୍ଜୀବ କୁମାର ସିଂ ପାଟନା ସିଜେଏମ୍ କୋର୍ଟରେ ଅଭିଯୋଗ କରିଥିଲେ। ନମ୍ବର 24, ମହିଳାଙ୍କ ପାଇଁ ସୁରକ୍ଷିତ କୋଲକାତା ସହର। ମହିଳାଙ୍କ ପାଇଁ ସୁରକ୍ଷିତ ମହାନଗର ନିଗମ କୋଲକାତା ବା ସିଟି ଅଫ୍ ଜୟ। ସହରକୁ ସିଟି ଅଫ୍ ଜୟ କୁହାଯାଉଥିବା ବେଳେ ଏଠାରେ ମହିଳାମାନେ ଅନ୍ୟ ମହାନଗର ନିଗମ ତୁଳନାରେ ଢେର ସୁରକ୍ଷିତ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏଠାରେ ଜଣେ ମହିଳା ରାସ୍ତାଘାଟରେ ଚାଲିକି ଯିବା ବେଳେ ହେଉ ଅବା ଅନ୍ୟ କୌଣସି କାମ କରିବା ବେଳେ ଢେର ସୁରକ୍ଷିତ। ଜନସଂଖ୍ୟା ଆଧାରରେ ଅପରାଧର ସଂଖ୍ୟାକୁ ଦେଖିଲେ ମହିଳାମାନେ ଏଠାରେ ସୁରକ୍ଷିତ ବୋଲି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି କହିଛି। ନମ୍ବର 25, ମହାକାଶ ବୁଲିବାକୁ ଯାଇ ସୁରକ୍ଷିତ ଭାବେ ଫେରିଆସିଲେ ଚାରିଜଣ ପର୍ଯ୍ୟଟକ। 3 ଦିନ ଧରି ପୃଥିବୀ ଚାରିପଟେ ମହାକାଶରେ ବିଚରଣ କରି ଅଦ୍ଭୁତପୂର୍ବ ଦୃଶ୍ୟକୁ ଉପଭୋଗ କରିବା ପରେ ଫ୍ଲୋରିଡା ନିକଟ ଆଟଲାଣ୍ଟିକ୍ ମହାସାଗର ତଟରେ ଚାରିଜଣ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ଅବତରଣ କରାଇଛି ସ୍ପେସ୍ଏକ୍ସ ଯାନ। ଏହା ସହ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ଇତିହାସ ସୃଷ୍ଟି ହୋଇଛି। କେପ୍ କାନଭେରାଲ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଦୁଇ ଜଣ ବିଜୟୀଙ୍କ ସହ ଜଣେ ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ଧନିକ ବ୍ୟକ୍ତିଙ୍କୁ ନେଇ ପ୍ରଥମ ମହାକାଶ ପର୍ଯ୍ୟଟନ ଆରମ୍ଭ କରିଥିଲା ସ୍ପେସ୍ଏକ୍ସ ମହାକାଶ ଯାନ। ନମ୍ବର 26, ବିଧାନସଭା ନିର୍ବାଚନ ପୂର୍ବରୁ ଡାକ୍ତରଙ୍କ ପାଇଁ ଯୋଗୀ ସରକାରଙ୍କ ବଡ଼ ଘୋଷଣା। 2022 ବିଧାନସଭା ନିର୍ବାଚନ ପୂର୍ବରୁ ଡାକ୍ତରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ରାଜ୍ୟରେ ଡାକ୍ତରମାନଙ୍କ ଅବସର ବୟସ ବୃଦ୍ଧି କରାଯିବ। ଡାକ୍ତରଙ୍କ ଅବସର ବୟସ 65 ଥିବାବେଳେ ଏବେ ଏହାକୁ ବୃଦ୍ଧି କରି 70 ବର୍ଷକୁ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ସୂଚନା ମୁତାବକ, ଖୁବ୍ ଶୀଘ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିବ। ନମ୍ବର 27, ଆତ୍ମହତ୍ୟା କଲେ ବିଜେପିର ପୂର୍ବତନ ମନ୍ତ୍ରୀ। ଛତିଶଗଡ଼ର ପୂର୍ବତନ ବିଜେପି ମନ୍ତ୍ରୀ ରାଜିନ୍ଦର ପାଲ ସିଂ ଭାଟିଆ ରବିବାର ଆତ୍ମହତ୍ୟା କରିଛନ୍ତି। କେଉଁ କାରଣ ପାଇଁ ସେ ଏହି କଠୋର ପଦକ୍ଷେପ ଗ୍ରହଣ କଲେ, ତାହା ସ୍ପଷ୍ଟ ହୋଇନି। ତେବେ ସେ ଏବେ ଅସୁସ୍ଥ ରହୁଥିଲେ। ଏଥିରେ ବିରକ୍ତ ହୋଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ରାଜନନ୍ଦ ଗାଁରେ ସେ ତାଙ୍କ ସାନ ଭାଇ ସହ ଏକତ୍ର ରହୁଥିଲେ। ସନ୍ଧ୍ୟାବେଳେ ଭାଇ ଘରେ ନଥିବା ବେଳେ ସେ ଏହି ପଦକ୍ଷେପ ଗ୍ରହଣ କରିଥିଲେ। ଛତିଶଗଡ଼ ରାଜ୍ୟ ଗଠନ ପରେ ସେ ଦୁଇଥର ବିଧାୟକ ହୋଇଥିଲେ। ନମ୍ବର 28, ଆଇପିଏଲ୍ 2021, ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଚେନ୍ନାଇ ଆଠଟି ମ୍ୟାଚ୍ରୁ ଛଅ ବିଜୟ ଏବଂ 12 ପଏଣ୍ଟ ସହ ତାଲିକାର ଶୀର୍ଷକୁ ଉଠିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଋତୁରାଜ ଗାଏକ୍ୱାଡ଼ଙ୍କ 88 ରନ୍ ଅପରାଜିତ ଇନିଂସ ବଳରେ 6 ୱିକେଟ୍ ହରାଇ 156 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 136 ରନ୍ କରିବାକୁ ସକ୍ଷମ ହୋଇଛି। ସୌରଭ ତିୱାରୀଙ୍କ ଅପରାଜିତ 50 ରନ୍ ମୁମ୍ବାଇକୁ ପରାଜୟରୁ ବଞ୍ଚାଇ ପାରିନାହିଁ। ଚେନ୍ନାଇ ପକ୍ଷରୁ ଡୁଏନ୍ ବ୍ରାଭୋ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ଋତୁରାଜଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ନମ୍ବର 29, ପ୍ରମୋଦଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ। ଭାରତୀୟ ପାରାଲିମ୍ପିକ୍ସ ସମିତି ଓଡ଼ିଆ ତାରକା ପ୍ରମୋଦ ଭଗତଙ୍କ ସହ ମୋଟ ଚାରି ଜଣଙ୍କ ନାଁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପୁରସ୍କାର ଲାଗି ସୁପାରିଶ କରିଛି। ପ୍ରମୋଦଙ୍କ ଛଡ଼ା ପିସିଆଇ ଶନିବାର ସୁପାରିଶ କରିଥିବା ଅନ୍ୟ ତିନି ଜଣ ଖେଳାଳି ହେଲେ ବନ୍ଧୁକ ଚାଳକ ମନୀଷ ନରୱାଲ, ଉଚ୍ଚଡିଆଁ ତାରକା ଶରତ କୁମାର ଏବଂ ଜାଭଲିନ୍ ଖେଳାଳି ସୁନ୍ଦର ସିଂ ଗୁଜର। ଏହି ଚାରିଜଣଙ୍କ ମଧ୍ୟରୁ ପ୍ରମୋଦ ଓ ମନୀଷ ଟୋକିଓ ପାରାଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଶରତ କୁମାର ଓ ସୁନ୍ଦର ସିଂ କାଂସ୍ୟ ପଦକ ପାଇଥିଲେ। ନମ୍ବର 30, ଆଇପିଏଲ୍ 2021 ପରେ ଆରସିବିର କ୍ୟାପ୍ଟେନ୍ ପଦ ଛାଡ଼ିବେ କୋହଲି। ଚଳିତ ଆଇପିଏଲ୍ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଏନେଇ ବିରାଟ କୋହଲି ଆରସିବି ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ବିରାଟ କୋହଲି ଭିଡିଓ ମାଧ୍ୟମରେ କହିଛନ୍ତି, ଟିମ୍ ମ୍ୟାନେଜମେଣ୍ଟ ଏବଂ ସାଥୀ ଖେଳାଳିଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛି। କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେଇଥିଲେ ହେଁ ଟିମ୍ ପକ୍ଷରୁ ଖେଳିବେ ବୋଲି କହିଛନ୍ତି ବିରାଟ କୋହଲି। ତେବେ କୋହଲିଙ୍କ କ୍ୟାପ୍ଟେନସିପ୍ରେ ଗତ 8 ବର୍ଷରେ ଆରସିବି ଗୋଟିଏ ବି ଫାଇନାଲ ଜିତିନାହିଁ। ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ 2020ରେ ପ୍ଲେ ଅଫ୍ରେ ପହଞ୍ଚିଥିଲା, କିନ୍ତୁ ହାଇଦ୍ରାବାଦ ପାଖରୁ ଆରସିବି ପରାଜୟ ବରଣ କରିଥିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।